କର୍ମ ଅନୁସାରେ ଫଳ। ବହୁଦିନ ପରେ ଜଗନ୍ନାଥ ବାବୁଙ୍କ ସହିତ ଦେଖାହେଲା। ଏକା ସାଙ୍ଗରେ ଗୋଟିଏ ଅଫିସରେ ଆମେ କାମ ଆରମ୍ଭ କରିଥିଲୁ। ଗୋଟିଏ କଲୋନୀରେ ରହୁଥିଲୁ। ଦୁଇ ପରିବାର ମଧ୍ୟରେ ସମ୍ପର୍କ ବି ଥିଲା ନିବିଡ଼। ପ୍ରାୟ 10 ବର୍ଷ ଏକାଠି ରହିବା ପରେ ଜଗନ୍ନାଥବାବୁ ଅନ୍ୟ ଏକ ଚାକିରି ପାଇ ସପରିବାର ନୂଆଦିଲ୍ଲୀ ଚାଲିଯାଇଥିଲେ। ପରିବାର କହିଲେ ସେ, ତାଙ୍କ ସ୍ତ୍ରୀ ଓ ପୁଅ। ସେ ଥିଲେ ବାପାମାଆଙ୍କର ଏକମାତ୍ର ସନ୍ତାନ। କିନ୍ତୁ ସ୍ତ୍ରୀ ପସନ୍ଦ କରୁନଥିବାରୁ ତାଙ୍କର ବାପାମା ଗାଁରେ ରହୁଥିଲେ। ବହୁଦିନ ହେବ ତାଙ୍କର କୌଣସି ଖବର ମୋ ପାଖରେ ନଥିଲା। କେବଳ ଏତିକି ଜାଣିଥିଲି ଯେ ଚାକିରିରୁ ଅବସର ନେବା ପରେ ବି ସେମାନେ ଦିଲ୍ଲୀରେ ରହୁଛନ୍ତି। ପୁଅର ବାହାଘର ସରିଯାଇଛି। ପୁଅ ବୋହୂ ଦୁହେଁ ଚାକିରି କରୁଛନ୍ତି। କିନ୍ତୁ ଏବେ ଦେଖାହେବାରୁ ଜାଣିଲି ଯେ ଜଗନ୍ନାଥବାବୁ ଓ ତାଙ୍କ ସ୍ତ୍ରୀ ଦୁହେଁ ସବୁଦିନ ପାଇଁ ଏଠାକୁ ଫେରି ଆସିଛନ୍ତି। ଦିଲ୍ଲୀର ଘରକୁ ବିକି ଦେଇଛନ୍ତି। ପୁଅ ବୋହୂ ଦୁହେଁ ସବୁଦିନ ପାଇଁ ଆମେରିକାର ନାଗରିକତ୍ୱ ଗ୍ରହଣ କରି ସେଇଠାରେ ହିଁ ରହୁଛନ୍ତି। ବୋହୂର ଶାଶୁଶ୍ୱଶୁରଙ୍କ ସହିତ କୌଣସି ସମ୍ପର୍କ ରଖିବାକୁ ଇଚ୍ଛା ନାହିଁ। ତେଣୁ ସେମାନେ ଆଉ ଏଠାକୁ ଫେରିବେନି। ଏହା ଶୁଣି ମନଟା ମୋର ଦୁଃଖ ହେଇଗଲା। କିନ୍ତୁ ଜଗନ୍ନାଥ ବାବୁ ହସି ହସି କହିଲେ, ଏହା ହିଁ ପ୍ରଭୁଙ୍କର ମୋ ପ୍ରତି ଉଚିତ ବିଚାର। ମୁଁ ନିଜ ବାପାମାଆଙ୍କ ପ୍ରତି ଯାହା କରିଥିଲି, ଆଜି ମୋ ପୁଅ ବି ମୋ ପ୍ରତି ଠିକ୍ ସେଇଆ କରିଛି। କାରଣ ଆମକୁ ନିଜର କର୍ମ ଅନୁସାରେ ହିଁ ଫଳ ମିଳିଥାଏ।